ଭାରତକୁ ଦୁର୍ବଳ ପାଇଁ ପାକିସ୍ତାନ ଖେଳୁଛି ବଡ଼ ଚାଲ। ଜାତିସଂଘରେ ଫେରାଦ ହୋଇଥିବା ପାକିସ୍ତାନକୁ ବଡ଼ ଝଟକା। ରୁଦ୍ଧଦ୍ୱାର ବୈଠକରେ ଫେଲ୍ ମାରିଲା ପାକିସ୍ତାନର କୂଟନୀତି। ଶେଷରେ ଜାତିସଂଘରେ ଲଜ୍ଜାର ସମ୍ମୁଖୀନ ହେଲା ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତର କଡ଼ା ଆଭିମୁଖ୍ୟ ଦେଖି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ୟୁନେସ୍କୋର ରୁଦ୍ଧଦ୍ୱାର ବୈଠକ। ପାକିସ୍ତାନର ଅନୁରୋଧ ପରେ ଭାରତ ପାକିସ୍ତାନ ମଧ୍ୟରେ ଏହି ବୈଠକ ବସିଥିଲା। ଏହି ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିଲା। ସୋମବାର ୟୁନେସ୍କୋରେ ଦେଢ଼ ଘଣ୍ଟାର ରୁଦ୍ଧଦ୍ୱାର ବୈଠକ ପରେ ପାକିସ୍ତାନ ଲଜ୍ଜାର ସମ୍ମୁଖୀନ ହୋଇଥିଲା। ଏହି ବୈଠକ ପରେ ଜାତିସଂଘ କୌଣସି ସରକାରୀ ବିବୃତ୍ତି ଜାରି କରିନଥିଲା କିମ୍ବା କୌଣସି ପ୍ରସ୍ତାବ ଗୃହୀତ ହୋଇନଥିଲା। ବୈଠକ ସମୟରେ ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ଅସୀମ ଇଫ୍ତିଖାର କହିଥିଲେ ଯେ ୟୁନେସ୍କୋ ବୈଠକର ଉଦ୍ଦେଶ୍ୟ ହାସଲ ହୋଇଛି। ସେ କହିଛନ୍ତି, ଏହି ବୈଠକରେ ପାକିସ୍ତାନ ଜମ୍ମୁ କାଶ୍ମୀର ସମସ୍ୟାର ସମାଧାନ ଉପରେ ମଧ୍ୟ ଆଲୋଚନା କରିଥିଲା। ଏହି ବୈଠକର କିଛି ସମୟ ପୂର୍ବରୁ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଦେଇଥିବା ଚେତାବନୀ ଦେଇଥିଲେ। ସେ କହିଥିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରିସ୍ଥିତି ସବୁଠାରୁ ଖରାପ ସ୍ତରରେ ପହଞ୍ଚିଛି। ଏହି ବୈଠକ ସମୟରେ ପାକିସ୍ତାନ କ୍ରମାଗତ ଭାବରେ ମିଥ୍ୟା ବୟାନ ଦେଉଥିଲା। ସେ କହିଥିଲେ ଯେ ଭାରତ ସିନ୍ଧୁ ନଦୀ ଚୁକ୍ତିନାମାକୁ ସ୍ଥଗିତ ରଖିବାର ପଦକ୍ଷେପକୁ ବେଆଇନ ବୋଲି କହିଛି। ଏହା ଅଞ୍ଚଳର ଶାନ୍ତି ଏବଂ ସୁରକ୍ଷାକୁ ବିପଦରେ ପକାଇଛି। ଏହି ସମୟରେ ସେ କାଶ୍ମୀରକୁ ଏକ ଆନ୍ତର୍ଜାତୀୟ ବିବାଦ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଥିଲେ। ଏହା ଆଞ୍ଚଳିକ ଏବଂ ବିଶ୍ୱ ସୁରକ୍ଷା ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରୁଛି ବୋଲି ଦାବି କରୁଛି। ପାକିସ୍ତାନ ୟୁନେସ୍କୋକୁ ବୁଝାଇବାକୁ ଚେଷ୍ଟା କରୁଥିଲା ଯେ ଅଟାରୀ ସୀମା ବନ୍ଦ କରିବା, କୂଟନୈତିକ ସମ୍ପର୍କକୁ ଆହୁରି ହ୍ରାସ କରିବା ଏବଂ ଆତଙ୍କବାଦ ବିରୁଦ୍ଧରେ ଭାରତର କଠୋର ଏବଂ ନିର୍ଣ୍ଣାୟକ ମନୋଭାବ ଭଳି ଭାରତର କାର୍ଯ୍ୟ ଏହି ଅଞ୍ଚଳର ଅସ୍ଥିରତା ବୃଦ୍ଧି କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।